ଭାଇ, ନିଅ ନିଅ। ଆଉ କଣ ଲାଗିଲେ କହିବ ବା, ହେଲା। ଲୁଣ କି ବିଟ ଲୁଣ କି କଣ କହିବ ରାଧା ମଉସା? ତମର ଆଉ କଣ ଲାଗିବ କହିବ। ଇଏ ଟିକୁ ଭାଇ, ଆଉ ତମର କିଛି ଲାଗିବ କି? ଏ ନାଇଁ ବା, ମୋର ଆଉ କିଛି ଲାଗିବନି ବା। ହଁ, ହଉ ହେଲା। ଆଚ୍ଛା କହିଲ ମତେ, ତମମାନେ ସବୁ ନଗଦ ପଇସା ଦବ ଟି?
ହଁ ବା, କେତେ କହୁଛୁ? ମୁଁ କଣ କେବେ ବାକିରେ ଖାଏ ତୋଠୁ? ୟା, ମତେ କଣ କହିଲୁ ରେ ବାପା? ମତେ ଭତ୍ତା ପଇସା ମିଳିଛି ତ, ତେଣୁକରି ମୁଁ ବାକିରେ ଖାଇବିନି ରାଜି, ତୋତେ ପଇସା ଦେଇକି ଖାଇବି, ହେଲା, ବ୍ୟସ୍ତ ହନି।
ଇଏ ମୁଁ କଣ ଜାଣିନି କି ମଉସା? ହଁ, ମୁଁ ଖାଲି ଏମିତି କହୁଥିଲି ନା। ଆଉ ହଉ, ମୁଁ ଜାଣିଛି ବା ମଉସା, ଜାଣିଛି। କିଏ ପଇସା ଦଉ କି ନ ଦଉ, ତମେ ତିନି ଜଣ କେବେ ବି ମୋର ମାନେ ବାକିରେ ହିଁ ଖାଇବନି, ପଇସା ଦେଇକି ସବୁବେଳେ ଖାଇକି ଯିବ, ହେଲା। ଆଉ ଗୋଟେ କଥା ଜାଣିଛ ନା ମଉସା, ଏଇ ଯୋଉ ଦୋକାନ ପୂଜା ମୁଁ କଲି ବା କାଳୀ ପୂଜାରେ, ହେଲା, ତ ସେଇଟା ଆଉ ସେଇଠି ତ ସେଇ କାଳୀ ପୂଜା ଦୋକାନ ପୂଜା ପାଖରୁ ଆଉ ମୁଁ ଯାଇକି ଘର ଘରିକା ଘର ଘରିକା ଯାହାକୁ ଯାହାକୁ ଯିଏ ଯିଏ ବାକି ନେଇଥିଲେ, ଆଉ ବାକି ଖାତା ଦେଖିକି ଯାହାକୁ ମାଗିଲି, ସମସ୍ତେ ମତେ ବିଦା କରିଦେଲେ, ସମସ୍ତେ ବିଦା କରିଦେଲେ। ତେଣୁକରି ସେଇ କାଳୀ ପୂଜାଠୁ ମୁଁ ଶପଥ କରିଦେଇଛି କି ଆଉ କାହାକୁ କାହାକୁ ବାକି ଦେବିନି ବା। ଇରେ, ତମେ ବାକି ଖାଇଲ, ବାକି ଖାଇଲ, ତମକୁ ମୁଁ ଦୋକାନଟା ପୂଜା କରି, ମୋର ଏତେ ବଡ଼ ଦୋକାନ ବି ନୁହଁ, ଟିକିଲି ମିକିଲି ଦୋକାନଟା, କୋଉ ଅଣ୍ଡା ସିଝା ଦୋକାନଟା ଗୋଟେ କରିଛି। ଆଉ ତମେ ସେଇଥିରେ ହଉଛି ମୁଁ ବାକି ଖାତା ଦେଖିକି ତମକୁ ମୋ ଦୋକାନଟା ପୂଜା କରିବି, ତମକୁ ଯାଇ ବାକି ମାଗିବି, ଆଉ ତମେ ମତେ ତମ ଗୁଡ଼େଇବ ମତେ ତମ ଘରୁ। ହାଁ, ତମେ ପୁଣି ଆସିବନି, ଲୁଚିବ, ଲୁଚିକି ତମ ମାଇକିନା ମାନଙ୍କୁ ଦୁଆର ମୁହଁ ଆଗକୁ ପଠେଇଦବ, କହିଦିଅ ନାହିଁ ସିଏ, ଇଏ ନାହିଁ ସିଏ, ଏଟା ଏ। ସେଇଥିପାଇଁ ମଉସା ମୁଁ ବୁଝିଲ, ମୁଁ ଶପଥ କରିଦେଇଛି ଆଉ ୟା ପରଠୁ ମୁଁ କେବେ କାହାକୁ ବାକି ଦେବିନି, ହେଲା। ଆଉ ସେଇଥିପାଇଁ ମାଆଙ୍କ ଆଗରେ ଶପଥ କରିଥିଲି ଆଉ ବାକି କାହାକୁ ଦେବିନି ବୋଲିକି। ତେଣୁକରି କଣ କରିବି ଆଉ? ତୁମେ ନିଜେ କହିଲ ଦେଖିଆ, ତୁମେ ନିଜେ କହିଲ, ଇଏ ଛୋଟିଆ ଅଣ୍ଡା ଦୋକାନଟା ଗୋଟେ ମୁଁ କରିଛି, ସିଝା ଅଣ୍ଡା ଦୋକାନ, ଆଉ ସେଇଥିରେ ବି ଯଦି ତମେ ଡେଲି ବାକି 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 ନେଇକି ଖାଇବ, ହାଁ, ଆଉ ତାହେଲେ କେମିତି ହବ କହିଲ? ମୋ ସ୍ତ୍ରୀ ଛୁଆ ପିଲା ପୁଣି ଘରେ ଅଛନ୍ତି ନା ନାହିଁ? ହାଁ ନା, ଟିକୁଲୁ ଭାଇ, ତୁ ନିଜେ କହ, ତୁ ନିଜେ କହିଲୁ।
ଏ ହଁ ବା, ଆମେ ବୁଝିପାରୁଛୁ ତୋ କଥା। ଆଉ ତୁ ଗୋଟେ ନିହାତି ଗୋଟେ ଭଲ ଡିସିସନ୍ ନେଇଛୁ ବା। ହଁ, ଆଉ ଯାହା ପାଖରେ ପଇସା ଥିବ ସିଏ ଆସିକି ଟିକେ ତୋ କତିରୁ ଖାଇକି ଯିବ, ଆଉ ଯାହା ପାଖରେ ପଇସା ନଥିବ ସିଏ କାହିଁକି କ'ଣ ପାଇଁ କୋଉ ହିସାବରେ ଆସିକି ତୋ କତିରୁ ଖାଇକି ଯିବ ବାକି କହିଲୁ ଦେଖିଆ? ଆଉ ଯଦି କିଏ ଜାଣିପାରିଲାନି ଆସିଲା ତୋ ଦୋକାନକୁ ବାକିରେ ମାଗିବା ପାଇଁ, ହେଲା, ଆଉ ସିଏ ତାର ସେମିତି ଯେମିତି ଆସିଥିବ ତୁ ତାକୁ ସେମିତି ଫେରେଇ ଦେବୁ, ସେ ଧୀରେ କିନା ଘରକୁ ଫେରି ପଳେଇବ, ଆଉ କ'ଣ?
ହଁ, ଠିକ କହିଲୁ, ଠିକ କହିଲୁ।
କଣ ହେଲା ବା? ମତେ ଦେଖିକି ସବୁ ସାପ ଶୁଙ୍ଘିଦେଲା ନା କଣ ବା? ହଁ, ଦେଲୁ ଦେଲୁ ସାଙ୍ଗ, ଦେଲୁ ଦେଲୁ। ଇଏ ଗରମ ଗରମ ଚାରିଟା, ହଁ, ଚାରିଟା ଅଣ୍ଡା ପୁଚ ଆଉ ସିଝା ଅଣ୍ଡା ଦିଟା, ଲଙ୍କା, ଲୁଣ, ବିଟ ଲୁଣ, ଜିରା ଗୁଣ୍ଡ ଆଉ ପିଆଜ ଟିକେ କୁଚି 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 କରି କାଟିକି ଆଣିକି ଦେଲୁ। ହଁ, ଦେ ଦେ ଦେ, ମୋ ମୁହଁରୁ ପାଣି ହେଲାଣି, ଦେ।
ଆଗ ପଇସାଟା ଦେଲେ ଦେ, ତାପରେ ମୁଁ ଦଉଛି, ମୋର କିଛି ଅସୁବିଧା ନାହିଁ ଦେବାରେ। ଦେ ଦେ, ପଇସାଟା ଆଗ ବାହାର କର।
ହଁ, ଆଣ ବା, ପଇସା ମାଗିଲା ଏଠି, ପଇସା କଣ ମୁଁ ତୋତେ ଦେବିନି ନା କଣ ବା? ହଁ।
ନା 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 ନା, ସେ ଧନ୍ଦା ନାହିଁ ରେ ବାପା, ସେ ଧନ୍ଦା ନାହିଁ। ସମସ୍ତେ ପଛେ ପଇସା ଦେବେ, ମୋର ବିଶ୍ୱାସ ଅଛି, ତୁ ଶଳା କେବେ ପଇସା ଦେବୁ ମୋର କାହିଁ ବିଶ୍ୱାସ ନାହିଁ। ହଁ, ସେଇଥିପାଇଁ ମତେ ଆଗୁଆ ପଇସା ଦେ, ତାପରେ ଯାଇ ମୁଁ ତୋତେ ଦଉଛି ବନେଇକି, ମୋର କିଛି ଅସୁବିଧା ନାହିଁ। ଏ ବୁଝିଲୁ, ଇଏ କାଳୀ ପୂଜା ଠାରୁ ନୂଆ ରୁଲ ହେଇଯାଇଛି, ନୂଆ ରୁଲ ରେ ବାପା, ଆଗ ପଇସା ତାପରେ ଖାଦ୍ୟ। ହଁ, କିଛି ବାକି ବାକି ନାହିଁ ରେ।
ହେଁ, ଏଗୁଡ଼ା କଣ କହୁଛୁ ବା ଗୋଟେ? ଏ ମୋଟି, ଏ ସମସ୍ତଙ୍କ କଥା ଅଲଗା, ଇଏ ମୋ କଥା ଅଲଗା ବା। ଇଏ ମୋ ବାବା ଏଣ୍ଡୁଅ ବା, ଇଏ ତ ଚଡ଼ି ପିନ୍ଧିବା ଠାରୁ ତ ଲୁଙ୍ଗି ପିନ୍ଧିବା ପର୍ଯ୍ୟନ୍ତ ତୋ ସାଙ୍ଗଟି। ହାଁ, ତୁ ଏମିତି କଣ ବା ଆଜି କହୁଛୁ? ଦେ ଦେ, ଆଣ ବା, ଜମା ମଜା କରନି, ଦେନି, ଆଉ ଭାରି ଇଚ୍ଛା ହେଲାଣି, ଦେ।
ଏଇଟା ତ କଣ କହିଲି ବୁଝିପାରିଲୁନି କି? ହାଁ, ବୁଝିପାରିଲୁନି କି? ମଜା କାଇଁ କରିବି ବା? ତୋ ସାଙ୍ଗରେ ମଜା ହେଇତ କଣ ମୁଁ ଏଠି ଦୋକାନ ଖୋଲି ବଇଛି? ହାଁ, ମୋର କଣ ଆଉ କିଛି କାମ ଧନ୍ଦା ନାହିଁ? ତୋ ସାଙ୍ଗରେ ଖାଲି ମଜା ହେବା ପାଇଁ ମୁଁ ଦୋକାନ ଖୋଲିଛି? ମୁଁ କଣ କହିଲି ବୁଝିପାରିଲୁନି କି? ପଇସା ଯଦି ଅଛି ଆସିକି ଖାଇକି ଯା, ନହେଲେ ସବୁଠୁ ବୋଧେ ସବୁଠୁ ଏ ଗାଁର ଯେତିକି ଦିନ ପାଖରୁ ମୁଁ ଦୋକାନ ପକେଇଲେଣି, ଏ ଗାଁର ବୋଧେ ସବୁଠୁ ବାକି ନେବାରେ ତୁ ଏକ ନମ୍ବରରେ ଅଛୁ। ହଁ, ଆଉ ବାକି ସୁଝିବାରେ ସବୁଠୁ ତଳେ ହିଁ ତୁ ଅଛୁ, ସବୁଠୁ ଲାଷ୍ଟ। ତେଣୁକରି ମୁଁ ଶପଥ କରିଛି ମାନେ କାଳୀ ପୂଜାଠୁ ଆଉ କାହାକୁ ବାକି ଦେବାର ନାହିଁ ଭାଇ। ବାସ୍, ସେଇଥିପାଇଁ କହିଦେଲି, ଆଗ ପଇସା ଯଦି ଅଛି ଦେ, ତାପରେ ଖାଇକି ଯା, ନହେଲେ ନାହିଁ ମୋ ଦୋକାନରୁ ପଳା। ଇଏ ମୁଁ ଗୋଟେ ଇଏ ଛୋଟିଆ ମୋଟିଆ ଜଳଖିଆ ଦୋକାନ ଗୋଟେ ପକେଇଛି, ହାଁ, ତୁ ଦେଖିଲା ବେଳକୁ ସେଇଥିରେ ବର୍ଷ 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 ଧରି ବାକି ମାଗିବୁ? ହାଁ, ସେଇ ସାଙ୍ଗ ମୁହଁ ମୁଲଜାକୁ ଦେଖିକି ମୁଁ ଆଜି ପର୍ଯ୍ୟନ୍ତ କିଛି କହୁନଥିଲି, କିନ୍ତୁ ଏବେଠୁ ନୁହଁ ନା, ଆଉ ନୁହଁ ତ, ଆଉ ଏଇ 2025 କାଳୀ ପୂଜା ପରଠୁ ଆଉ ନୁହଁ, ଜମା ନୁହଁ, ବାସ୍।
ତାହେଲେ ଦବୁନି? ତାହେଲେ ଦବୁନି ତ? ହାଁ?
ନା ପା କହିଲି, ଇରେ ନା ପା କହିଲି, ନା ନା, ମୁଁ ବାକି ଦେବିନି। ବାକି ଯଦି ତୋର ନଗଦ ପଇସା ଦେଇକି ଖାଇବାର ଅଛି ଖାଇକି ଯା।
ତାହେଲେ ତୁ ପରେ ପଇସା ନେବୁନି, ଦବୁନି ବାକି, ଏଇଟା ତୋର ଫାଇନାଲ?
ହଁ।
ନା ନା ନା, ଫାଇନାଲ ତ?
ହଁ।
ନା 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 ନା, ଫାଇନାଲ ଫାଇନାଲ, ପୁରା ଫାଇନାଲ ତ?
ହଁ, ଫାଇନାଲ ନୁହେଁ କଣ ସେମି ଫାଇନାଲ ଖେଳୁଛୁ ନା କଣ? ଏଠି କ୍ରିକେଟ ଖେଳ ଚାଲିଛି ନା କଣ? କ୍ରିକେଟ ଖେଳ ଭଳିଆ ଫାଇନାଲ, ସେମି ଫାଇନାଲ, 20-20 ପଚାରିଲା ଏଠି। ନା ପା କହିଲି, ନା ନା ନା, ତୁ ପଳେଇଲୁ ଏଠୁ, ପଳା ପଳା ଏଠୁ। ଏ ମୋ ସହିତ ଆଉ କିଛି ଲାଗିବ କି?
ଅଣ୍ଡା ସିଝା ଦୋକାନ ନା ମୋ ବାଳ ଦୋକାନ ତୁ ଦେଇଛୁ ନା? ଆଉ ଶ୍ୱଶୁର ପୁଅ ଆଜି ଦୋସ୍ତି ଦୋସ୍ତି ଦେଖେଇଦେଲା। ଶ୍ୱଶୁର ପୁଅ, ଶ୍ୱଶୁର ପୁଅ କଣ ଭାବୁଛୁ? ଆଁ, ତୁ ନଦେଲେ କଣ ଆଉ କେହି, ମୁଁ କଣ କିଣିକି କୋଉଠି ଖାଇପାରିବିନି ନା କୋଉଠି ଦୋକାନ ନାହିଁ ନା କଣ ବା? ହାଁ, ରଖିଦା, ବାଳକୁ ଶୀତଳ କରିବୁ ତ ଅଣ୍ଡା ଗୁଡ଼ା ସବୁ ହେଲା।
ରଖିଥା ରଖିଥା ରେ ରଖିଥା, ତୁ ଖାଇବୁ ତ ଅଣ୍ଡା ସବୁଦିନ। ମୁଁ ଅଭିଶାପ ଦଉଛି ତ ଅଣ୍ଡା ସିଝା ଅଣ୍ଡା ସବୁଦିନ, ତ ଅଣ୍ଡା ପଚ ସବୁଦିନ ତୁ ଘରକୁ ଫେରେଇକି ସେମିତି ନେବୁ, ମତେ ଯେମିତି ଫେରେଇଛୁ ଆଜି, ହେଲା। ଆଉ ତ ମାଇକିନା ଛୁଆ ପିଲା ତୁ ଖାଇ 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 ତମେ ସେ ପଚା ଅଣ୍ଡାକୁ ତୁ ଝାଡ଼ା ହବ, ତ ମାଇକିନା ଝାଡ଼ା ହବ, ତ ସବୁ ଝାଡ଼ା ହେବେ, ଦେଖିବୁ। ମତେ ଯେମିତି ଫେରେଇଛୁ ତ ଅଣ୍ଡା ଆଜିଠୁ ଦେଖିବୁ ରେ, ତମ ଅଭିଶାପ ପଡିଲା, ସବୁଦିନ ସେମିତି ଫେରିକି ଘରକୁ ଯିବ, ହେଲା। ଶ୍ୱଶୁର ପୁଅ, ଶ୍ୱଶୁର ପୁଅ କଣ ଭାବିଲି? ଶ୍ୱଶୁର ପୁଅ ମୁଁ କଣ କିଣିକି ଆଉ କୋଉଠି ଖାଇପାରିବିନି? ହଁ।
ହଁ, ଯା ଯା ଯା, କିଣି ଖା, ଯା ଯା। ମୁଁ ବି ଦେଖିବି ତତେ, ଆଉ ମୋ ଭଳିଆ କିଏ ବି ବାକିରେ ଯେମିତି ଦଉଥିଲା ଦେବେ ତତେ, ହେଲା।
ହଁ, କିଏ ବାକିରେ ନଦେଲେ କଣ ହେଲା, ମୁଁ ନଗଦ ପଇସା ଦେଇକି ଖାଇବି, ହେଲା। ଅଣ୍ଡା ତୁ ତ ଖାଲି ଅଣ୍ଡା ସିଝା ଆଉ ଅଣ୍ଡା ପୁଚ ବନଉଛୁ, ହେଲା। ମୁଁ ପୁଚ ପାଚ ସବୁ ସବୁ ବାହାରେ ଖାଇବି ବୁଲି ବୁଲିକି, ହେଲା।
ହଁ, ଯା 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 ରେ ପୁଅ ଯା। ହଁ, ବାହାରେ ପଇସା ଦେଇ ଖାଇବୁ, ଏଇଠି ପଇସା ଦେଇ ଖାଇଲେ ତତେ ବାଧୁଛି ନାଇଁ? ହଁ, ଏଇଥିପାଇଁ ତ ଲୋକ କହନ୍ତି ଆଉ ଗାଁ କନ୍ୟା ସିଙ୍ଗାଣି ନାକି, ନୁହେଁ କି? ସାଙ୍ଗ ବୋଲିକି ବାକିରେ ଖାଇ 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 ଦୁଆଳିଆ କରିଦେଲୁ ସାଙ୍ଗକୁ, ନୁହେଁ କି? ହଁ, ତୁ ଯା, ତୁ ଗଲୁ ଯା, ମୋ ଆଖି ସାମ୍ନାରେ ଏଠି ପଳେଇଲୁ ତୁ, ଯା।
ହେଇ ଯାଉଛି ରେ ଶ୍ୱଶୁର ପୁଅ, ହେଲା, ଯାଉଛି। ଏଇ ଗଲା ପୂର୍ବରୁ ଅନେଇଲୁ ଥୁ, ଏଟା ଦୋକାନକୁ ମୁଁ ଛେପ ପକେଇକି ଯାଉଛି, ଛେପ, ହେଲା। ଆରେ କଣ ଭାବିଲା କିରେ? ମତେ ଅଣ୍ଡା କୋଉଠୁ ଖାଇବାକୁ ମିଳିବନି ନା ଅଣ୍ଡା ସିଝା କୋଉଠୁ ମିଳିବନି? ହଁ, କଣ ବା? ନା ସେ ଅଣ୍ଡା ପୁଚୁ ନା ସେ ଅଣ୍ଡା ରୋଲ କୋଉଠୁ ମିଳିବନି ବା? ହଁ, ତୁ ତ ଖାଲି ଅଣ୍ଡା ସିଝା ଅଣ୍ଡା ପୋଚ ବନଉଛୁ। ଦେଖ, ମୁଁ ରୋଲ ଚାଉମିନ ସବୁ ଅଣ୍ଡାରେ ବୁଲି ବୁଲି ଖାଇବି ବା, ପୁଚୁ ପାଚ ମିଚ ମାଛ ସବୁ। ହଁ, ନ ମିଳିଲେ ବି ଅଣ୍ଡା କିଣିକି ଆଣି ଘରେ ବନେଇ ଖାଇବି, ହେଲା। ହେଲେ ତୋ ଦୋକାନକୁ ଆଉ ଆସିବିନି ବା। କେତେ ଟିକେ ଇଚ୍ଛା ହଉଥିଲା ଆଜି ସିଝା ଅଣ୍ଡା ଖାଇବାକୁ, ଶଳା ମୁଡ ଖରାପ କରିଦେଲା।
ହେ ହେ, ଛାଡ଼ ବା ତା କଥା ଛାଡ଼, ପାଗଳଟା ହେଟା। ତମେ ଖାବା, ସେତେବେଳରୁ ଖାଇନ ତମେ ବସିଛ ଧରିକି। ଖାବା, ଖା ଖା। 1, 2, 3, 4, 5, 6। ଇଏ ଆଜି 6ଟା ଅଣ୍ଡା କଣ ଦେଲେ ବା? 4ଟା ଅଣ୍ଡା କମେଇକି ଦେଇଛନ୍ତି। ଡେଲି ଡେଲି 10 11ଟା ଅଣ୍ଡା ଦିଅନ୍ତି, ଆଜି 6ଟା ଅଣ୍ଡା କଣ ଦେଇଛନ୍ତି ବା? ଇଏ ଅଧିକ ଅଣ୍ଡା ଦେବେ ବୋଲିକି ତ ଡେଲି ଡେଲି ରାତିରେ ଅଧିକ ଅଧିକ ଖାଇତେ ଦଉଛି ଏମାନଙ୍କୁ। ଆଉ ଇଏ କମେଇକି ଅଣ୍ଡା କଣ ଦିନକୁ ଦିନ ଦଉଛନ୍ତି ବା? ଆଉ କିଏ ଚୋରି କରିକି ନେଇଗଲା କିଲୋ? ଇଏ ଆଖପାଖରେ ତ କୋଉ ଚୋରର କମି ନାହିଁ। ତୁ ଗାଧେଇକି ଶାଢ଼ୀ ସାୟା ବ୍ଲାଉଜ ଶୁଖେଇକି ଯାଇଥିବୁ କି ନାହିଁ, କିଏ ଆସିବଣି ଶାଢ଼ୀ ଚୋରି କରିକି ନେଇଯିବଣି, ତ କିଏ ଆସିବଣି ବ୍ଲାଉଜ ଚୋରି କରି ନେଇଯିବଣି, ତ କିଏ ଆସିବଣି ସାୟା ଚୋରି କରିକି ନେଇଯିବଣି। ଇଏ ଗାଁରେ ଚୋରର ଅଭାବ ନାହାନ୍ତି ବା। ଦେଖିଦେବି କିଏ ଚୋରି କରିଛି, ଦେଖିଦେବି। ଆଉ ଯଦି ତମ ଅଣ୍ଡା କମେଇକି ଦେଇଥିବ କୁକୁଡ଼ା ତ ଠିକ ଅଛି, ଆଉ ଯଦି କିଏ ନେଇଥିବ ତା ବଂଶ ନିପାତ କରିଦେବି ମୁଁ ତ, ଏମିତି ଯୋଉ ହାରାମି ଲୋକ ମୁଁ। ହଁ ଦିଅ ଛାଡ଼, ଏ 6ଟା ଅଣ୍ଡା ବୋଧେ ଦେଇଥିବ କି କଣ ଆଉ। ହଉ ଯାଏ, ହାତରେ ତ ହବନି ଜାଗା, ଯାଉଛି ଘରୁ ଜାଗା ଆଣେ, ଆଣିକି ଅଣ୍ଡା ଗୁଡ଼ାକ ନେଇକି ଯାଏ। ଦେଖିବା ଆଜି ରାତିରେ ଟିକେ ଅଧିକ ଦାନା ପକେଇବା ଦେଖିବା। କଣ ଅସୁବିଧା ହେଲା, କାହିଁ ଅଣ୍ଡା ଗୁଡ଼ାକ ଏତେ କମ କରିକି ଦେଲେ ବା ଆଜି? ହଁ, ମୁଁ ଯାଏ ଘରୁ ଜାଗାଟା ଆଣେ, ଆଣିକି ଅଣ୍ଡା ଗୁଡ଼ା ତୋଳିକି ନେଇକି ଯାଏ, କିଏ ଫଟେଇ ଫୁଟା ଦେବେ ପୁଣି ମାଡ଼ଗୋଳ ଲାଗିକି ତାଙ୍କ ତାଙ୍କ ଭିତରେ।
ଶ୍ୱଶୁର ପୁଅ କଣ ଭାବିଲା, ଅଣ୍ଡା ମିଳିବନି ମତେ? ତା ସଂସାର ସେଇ ଏକା ଅଣ୍ଡା ଦଉଛି ବା। ତା କଥାବାର୍ତ୍ତାରୁ ଲାଗୁଛି କୁକୁଡ଼ା ଅଣ୍ଡା ଦଉନି, ସେଇ ଶଳାଟି ଡେଲି ତା ପଛପଟୁ ଟପ୍ ଟପ୍ କରି ଗଳଉଛି ଅଣ୍ଡା। ଆରେ କଣ ଭାବୁଛି କି? ଏଗୁଡ଼ା କଣ ଭାବୁଛି ଆମ? ହେଲେ କେହି ନାହାନ୍ତି ବି। ନା ନା ମ, କେହି ଦେଖି ବି ନାହାନ୍ତି, କେହି ଦେଖୁ ବି ନାହାନ୍ତି, ଆଉ କେହି ଦେଖିବେ ବି ନାହିଁ। ଶଳା କୁକୁଡ଼ା ହେଇକି ମୋ ମନ କଥା ବୁଝି ଦଉଛନ୍ତି, ହେଲେ ଶ୍ୱଶୁର ପୁଅ ମୋ ସାଙ୍ଗଟା ବୁଝିପାରିଲାନି। ବର୍ତ୍ତମାନ ପାଇଁ ଅଣ୍ଡାରେ କାମ ଚଳେଇଦବା। 1, 2, 3, 4, 5, 6। ଜଲ୍ଦି ଜଲ୍ଦି କାମରେ ଲାଗି ପଡ଼ିବା। ନା ନା, କେହି ନାହାନ୍ତି। ଭଗବାନ ଆଜି ମୋ ଡାକ ଶୁଣିଲେ। ଆଉ ଇଚ୍ଛା ହଉଥିଲା, ଆଉ ଇଚ୍ଛା ହଉଥିଲା ଅଣ୍ଡା ଖାଇବା ପାଇଁ, ଖୁଏଇ ଦେଲେ। ଆଉ ଇଚ୍ଛା ହଉଛି ଅଣ୍ଡା ସାଙ୍ଗରେ ତା ମାଆକୁ ବି ଖାଇବାକୁ, ହେଲେ ନା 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 ନା, ଅଧିକ ଟିକେ ହେଇଗଲା ନା। ଆଉ ତା ମା ସିନା ବଞ୍ଚିକି ରହିଲେ ଆଉ ସେ କୁନି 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 ଅଣ୍ଡା ଦବ। ବଢିଆ ବାଟ ଗୋଟେ ଦେଖା ହେଲା ମତେ, ଆଉ ଦେଖେଇଦେଲା ପ୍ରଭୁ। କେହି ନାହାନ୍ତି, ଏତିକା ଟାଇମରେ ଠିକ ଠିକ ଆକ୍ରମଣ କରିବା, ଆକ୍ରମଣ।
ହେଲା ମା, ଅଣ୍ଡା କୁଆଡ଼େ ଗଲା?